ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିପାରୁଥିବେ, ଯାହାର ଟପିକ୍ ନାଁ ରହିବ ଡିସ୍ଆରିଦମିଆ। ଠିକ୍ ଅଛି? ଯେଉଁଟାକି ଡିସ୍ ଲାଗିଗଲା ମାନେ କ'ଣ? ସବୁବେଳେ ଡିଫିକଲ୍ଟି, ଯେଉଁଟାକି ଡିଫିକଲ୍ଟି ଥିବ, ନହେଲେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଠିକ୍ ଅଛି? ତ ସେଇ ରିଲେଟେଡ଼ ଆମେ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯାଇକି ଦେଖିପାରିବେ ଆପଣ। ଆମେ ସବୁ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ, ସର୍ଟ ରିଭ୍ୟୁ, ସର୍ଟ ଟ୍ରିକ୍, ଆପଣ କେମିତି ମନେ ରଖିପାରିବେ ସହଜରେ, ସେସବୁ ଜିନିଷ ବି ଆମେ ଟ୍ରିକ୍ ଦେଇଛୁ। ଠିକ୍ ଅଛି? ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟିଂ କରିବା, ଯେଉଁଟାକି ଆମର କ'ଣ ଟପିକ୍ ରହିବ ନା ଡିସ୍ ଆରିଥମିଆ। ଠିକ୍ ଅଛି? ଡିସ୍ ଆରିଥମିଆ ଆମେ ଦେଖିବା। ଠିକ୍ ଅଛି? ଯେଉଁଟାକି ଆମର ଡିସ୍ ଆରିଥମିଆ ଦୁଇଟା ଟାଇପ୍ର ଅଛି, ଯେଉଁଟାକି ଫାର୍ଷ୍ଟ ଟାଇପ୍ ହେଉଛି କ'ଣ? ନର୍ମୋଟ୍ରୋଫିକ୍। ଠିକ୍ ଅଛି? ଫାର୍ଷ୍ଟ ଟାଇପ୍ ଆମର କ'ଣ ଦେଖିଲେ? ନର୍ମୋଟ୍ରୋପିକ୍। ଠିକ୍ ଅଛି? ଯେଉଁଟାକି ଡିସ୍ ଆରିଥମିଆ ମାନେ କ'ଣ? ରିଦିମ୍ ଯେଉଁଟା ରହୁଛି ଆମର ହାର୍ଟର, ଯେଉଁଟା ରିଦିମ୍ ରହେ, ସେ ରିଦିମ୍ଟା ଆମର ଠିକ୍ସେ ଆସିବନି କି ରିଦିମ୍ ଆମର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ କଣ୍ଡିସନକୁ ଆମେ ଡିସ୍ ଆରିଥମିଆ କହୁଛେ। ଠିକ୍ ଅଛି? ଯେଉଁଟାକି ଆମର ଫାର୍ଷ୍ଟ ରହିଲା କ'ଣ? ନର୍ମୋଟ୍ରୋଫିକ୍। ନର୍ମୋଟ୍ରୋଫିକ୍ ମାନେ କ'ଣ? ଆମେ ଜାଣିଛେ କ'ଣ, ହାର୍ଟରେ ଆମର ଏସ୍ଏ ନୋଡ୍ ରହୁଛି, ଏଭି ନୋଡ୍ ରହୁଛି, ସବୁକିଛି ନୋଡ୍ ଯେଉଁଟା ରହୁଛି, ଯେଉଁଟାକି ଆମର ଇମ୍ପଲ୍ସ ଟ୍ରାନ୍ସମିଟ୍ କରିବାରେ ହେଲ୍ପ କରେ। ଠିକ୍ ଅଛି? ଆମକୁ ଏଠି ଦେଖ, ପଠେଇଲା କ'ଣ, ପକେଇଛି କ'ଣ ନା SA node is present। ମାନେ କ'ଣ କହିଲା ନା ନର୍ମୋଟ୍ରୋଫିକ୍ ଯେଉଁଟା ଆମର ରହୁଛି, ନର୍ମୋଟ୍ରୋଫିକ୍ରେ ଆମର ଏସ୍ଏ ନୋଡ୍ ପ୍ରେଜେଣ୍ଟ ରହୁଛି। ଠିକ୍ ଅଛି? ତାମାନେ ସାଇନୋ ଆଟ୍ରିଆଲ ନୋଡ୍ଟା ପ୍ରେଜେଣ୍ଟ ରହୁଛି, ତାମାନେ କ'ଣ? ଇମ୍ପଲ୍ସ କ୍ରିଏଟ୍ କରୁଛି। ଠିକ୍ ଅଛି? ତା ସହିତ କ'ଣ ପେସମେକର ବି ପ୍ରେଜେଣ୍ଟ ରହୁଛି। ଯଦି ପେସେଣ୍ଟର ପେସମେକର ବି ରହୁଛି, ଯେଉଁଟାକି ଆମେ ଜାଣିଛେ ଏସ୍ଏ ନୋଡ୍କୁ ଅଦରୱାଇଜ କ'ଣ କହୁ ନା ପେସମେକର ଅଫ୍ the heart. ଠିକ୍ ଅଛି? ଯେଉଁଟାକି ଆମର ଏସ୍ଏ ନୋଡ୍ ପ୍ରେଜେଣ୍ଟ ରହୁଛି ଆଉ ତା ସହିତ କ'ଣ ପେସମେକର ବି ପ୍ରେଜେଣ୍ଟ ରହୁଛି। ଠିକ୍ ଅଛି? ତାପରେ ଯଦି ଆମର ସବୁକିଛି ଠିକ୍ ରହୁଛି, ତାମାନେ ସବୁ ଜିନିଷ ସାଇନସ୍ ଆସିଲା। ସାଇନସ୍ ମାନେ କ'ଣ? ନର୍ମାଲ। ଏଠି ଦେଖ, ସାଇନସ୍ ଆସିଗଲା। ସାଇନସ୍ ମାନେ କ'ଣ? ଏଠି ନର୍ମାଲ। ତାମାନେ ନର୍ମୋଟ୍ରୋଫିକ୍ ମାନେ କ'ଣ ଜାଣିଲେ? ନର୍ମୋଟ୍ରୋଫିକ୍ ମାନେ ନର୍ମାଲ ରିଲେଟେଡ୍ ହିଁ ଆମର ଯାଉଛି ନର୍ମୋଟ୍ରୋଫିକ୍। ଠିକ୍ ଅଛି? ଯେଉଁଟାକି ସାଇନସ୍ ରିଦିମ୍, ଯେଉଁଟାକି କ'ଣ ସାଇନସ୍ ଟାକିକାର୍ଡ଼ିଆ ଆମର ଯାଉଛି, ଆମର କେତେ ଯିବ? 100। ଯଦି ଆମର ଟାକିକାର୍ଡ଼ିଆ କଣ୍ଡିସନ୍ ଆମେ ଜାଣିଛେ, ଯଦି ହାର୍ଟ ରେଟ୍ ଆମର ଯଦି 100 ବିଟ୍ସ ପର୍ ମିନିଟ୍ରୁ ଅଧିକା ଯାଉଛି, ସେଇ କଣ୍ଡିସନକୁ ଆମେ ଟାକିକାର୍ଡ଼ିଆ କହିଲେ, ଯେଉଁଟାକି ଆମର କ'ଣ ହାର୍ଟ ରେଟ୍ ଇନକ୍ରିଜ୍ ହୁଏ। ଠିକ୍ ଅଛି? ସେଇ କଣ୍ଡିସନକୁ ଟାକିକାର୍ଡ଼ିଆ କହିଲେ। ସାଇନସ୍ ଟାକିକାର୍ଡ଼ିଆ ମାନେ କ'ଣ? ଯେଉଁଟାକି ନର୍ମାଲ ଟାକିକାର୍ଡ଼ିଆ, ଯେଉଁଟାକି ସାଇନସ୍ ରିଦିମ୍ ଟାକିକାର୍ଡ଼ିଆ। ଠିକ୍ ଅଛି? ସେଇ ନର୍ମୋଟ୍ରୋଫିକ୍ରେ ସାଇନସ୍ ଟାକିକାର୍ଡ଼ିଆ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତାପରେ ସେଟା କ'ଣ? ସାଇନସ୍ ବ୍ରାଡ଼ିକାର୍ଡ଼ିଆ। ଠିକ୍ ଅଛି? ବ୍ରାଡ଼ିକାର୍ଡ଼ିଆ ମାନେ କ'ଣ? ବ୍ରାଡ଼ିକାର୍ଡ଼ିଆ ମାନେ କ'ଣ? 60 ବିଟ୍ସ ପର୍ ମିନିଟ୍ରୁ ଯଦି ହାର୍ଟ ରେଟ୍ ଡିକ୍ରିଜ୍ ହେଉଛି, ଯଦି କମୁଛି, ସେଇ କଣ୍ଡିସନକୁ ବ୍ରାଡ଼ିକାର୍ଡ଼ିଆ କହୁଛେ। ଆଉ ସାଇନସ୍ ଯେଉଁଟାକି ନର୍ମାଲ କଣ୍ଡିସନରେ ଆମର ସାଇନସ୍ ବ୍ରାଡ଼ିକାର୍ଡ଼ିଆ ଦେଖିବା ପାଇଁ ମିଳେ। ଠିକ୍ ଅଛି? ଏମିତିକି ଏକ୍ଜାମ୍ପଲ୍ ଦେବି। ସାଇନସ୍ ଟାକିକାର୍ଡ଼ିଆ ଆମର ଯେତେବେଳେ ଦେଖିବା ପାଇଁ ମିଳେ, ଗୋଟେ ପେସେଣ୍ଟ ତମେ ସପୋଜ କ'ଣ ହେଇଛି, ତମେ ବାଟରେ ଯାଉଛ, କିଛି ଗୋଟେ ବାଟରେ ଦେଖିଲ ଗୋଟେ କ'ଣ ଗୋଟେ ପଡ଼ିଛି। ଠିକ୍ ଅଛି? ଗୋଟେ ମନି ଟାଇପ୍ର କିଛି ଗୋଟେ ପଡ଼ିଛି, ଯେଉଁଟାକି ତମେ ଦୌଡ଼ି ଦୌଡ଼ି ତା ପାଖକୁ ଗଲ। ଯେଉଁ କଣ୍ଡିସନରେ ଦୌଡ଼ି ଦୌଡ଼ି ଗଲ, ଦୌଡ଼ିଲେ ଆମର କ'ଣ ହେବ? ହାର୍ଟ ରେଟ୍ ଇନକ୍ରିଜ୍ ହେବ, ଯେଉଁଟାକି ସାଇନସ୍ ରିଦିମ୍ ଥାଏ, ହାର୍ଟ ରେଟ୍ ଟାକିକାର୍ଡ଼ିଆ କଣ୍ଡିସନକୁ ଯାଏ, କିନ୍ତୁ ସେଇଟା କ'ଣ ନର୍ମାଲ ହିଁ ଥାଏ। ଠିକ୍ ଅଛି? ଯେତେବେଳେ ସାଇନସ୍ ବ୍ରାଡ଼ିକାର୍ଡ଼ିଆର ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମର କ'ଣ ହୁଏ ବ୍ରାଡ଼ିକାର୍ଡ଼ିଆ କଣ୍ଡିସନ କେତେବେଳେ? ଯେତେବେଳେ ଆମେ ଶୋଇଥାଉ ରାତିରେ, ସେତେବେଳେ ବ୍ରାଡ଼ିକାର୍ଡ଼ିଆ କଣ୍ଡିସନ ହୁଏ। ଯେତେବେଳେ ଆମର ସବୁ କିଛି ରିଲାକ୍ସ ହେଇଯାଏ, ବଡି ପୁରା ରିଲାକ୍ସ ହେଇଯାଏ, ବଡି ପୁରା ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ, ସେଇ କଣ୍ଡିସନରେ ଆମର ହାର୍ଟକୁ ଧୀରେ ଧୀରେ ପମ୍ପିଂ ହୁଏ, ଯେଉଁଟାକି ବ୍ରାଡ଼ିକାର୍ଡ଼ିଆ କଣ୍ଡିସନ ହେବାର ଚାନ୍ସ ଥାଏ। ଠିକ୍ ଅଛି? ତାପରେ ନେକ୍ସଟ ଆସିଲା କ'ଣ ଦେଖିବା। ନର୍ମୋଟ୍ରୋଫିକ୍ରେ ଆଉ କ'ଣ ଆସିଲା? ସାଇନସ୍ ରେସ୍ପିରେଟୋରୀ ଡିସାରିଥମିଆ। ଠିକ୍ ଅଛି? ସାଇନସ୍ ରେସ୍ପିରେଟୋରୀ ଡିସାରିଥମିଆ କେଉଁଥିରେ ଆସିବ ନା ଆମର ନର୍ମୋଟ୍ରୋଫିକ୍ରେ ଆସିବ, ଯେଉଁଟାକି ଇନ୍ସପିରେସନ୍ ଆସୁଛି ଆଉ ଏକ୍ସପିରେସନ୍ ଆସୁଛି। ଇନ୍ସପିରେସନ୍ ଆମେ ଯେଉଁଟା ଜାଣିଛେ, ଅଲରେଡ଼ି ଆମେ ପଢ଼ିଛେ। ଯଦି ସିଷ୍ଟମ୍ ବେସ୍ ସିରିଜ୍ ଦେଖିନାହାନ୍ତି, ଆମର already system base series Knowledge Nursing channel ଆପଣମାନଙ୍କ ପାଇଁ ସ୍ପେଶାଲ ନେଇ ଆସିଛି। ଜ୍ଞାନ ସାର୍ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛନ୍ତି। ଆପଣ ଯାଇକି ସିଷ୍ଟମ୍ ବେସ୍ଡ ସିରିଜ୍ରେ ରେସ୍ପିରେଟୋରୀ ସିଷ୍ଟମ୍ ଆପଣ ଯାଇକି ପଢ଼ିପାରିବେ। ଠିକ୍ ଅଛି? ଫାଷ୍ଟ ତୁମେ ନର୍ମାଲ କଣ୍ଡିସନ୍ ଜାଣିଲେ ହିଁ ଆବନର୍ମାଲକୁ ଗଲେ ତୁମକୁ ଇଜି ହେବ ପଢ଼ିବା ପାଇଁ। ଠିକ୍ ଅଛି? ତ ଆମେ ଯାହା ବି ପଢ଼ିବା ଏଠି ଆବନର୍ମାଲ ହିଁ ପଢ଼ିବା। ତ ଆମେ ଫାଷ୍ଟ ଦେଖିଲେ କ'ଣ ନା ସାଇନସ୍ ରେସ୍ପିରେଟୋରୀ ଡିସାରିଥମିଆ। ଯଦି ଆମର ରେସ୍ପିରେଟୋରୀ ଫଙ୍କସନ୍ ଯଦି ଆମେ ଜାଣିଛେ କ'ଣ, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ, ଠିକ୍ ଅଛି, ଆମର ଇନହେଲେସନକୁ ଇନ୍ସପିରେସନ୍ କହୁଛେ, ଏକ୍ସହେଲେସନକୁ ଏକ୍ସପିରେସନ୍ କହୁଛେ, ଯେଉଁଟା ଆମେ ଅଲରେଡ଼ି ଜାଣିଛେ ଜିନିଷ ଗୁଡ଼ାକ। ଠିକ୍ ଅଛି? ସେଇ ଜିନିଷ ଗୁଡ଼ା ଆମର କେଉଁଥିରେ ଯିବ ନା ନର୍ମୋଟ୍ରୋଫିକ୍ରେ ଯିବ। ତାପରେ ସେକେଣ୍ଡ କଣ୍ଡିସନ୍ ଆମର କ'ଣ ଆସିଲା? ଗୋଟେ ଅଲରେଡ଼ି ଆମେ ନର୍ମୋଟ୍ରୋଫିକ୍ରେ ସବୁ ପଢ଼ିଗଲେ, ଯେଉଁଟାକି ଆମର ସବୁ ସାଇନସ୍ ହିଁ ରହୁଛି। ଠିକ୍ ଅଛି? ତାପରେ ଆସିଲା କ'ଣ? ଏକ୍ଟୋପିକ୍, ଯେଉଁଟାକି ଆମର ଏଇଟା କେଉଁ କଣ୍ଡିସନ୍ ଆସିବ? ଯେଉଁଟାକି ଏଇଥିରେ ଆବନର୍ମାଲ କଣ୍ଡିସନ୍ ଆସିବ। ଠିକ୍ ଅଛି? ଯେଉଁଟାକି ସେକେଣ୍ଡ ଟାଇପ୍ ଆମର କାହାର ନା ସେକେଣ୍ଡ ଟାଇପ୍ ହେଉଛି ଆମର ଯେଉଁଟାକି ନର୍ମୋଟ୍ରୋଫିକ୍ ଅର୍ ଏକ୍ଟୋପିକ୍ ହେଉଛି ଆମର ଡିସ୍ ଆରିଥମିଆର ସେକେଣ୍ଡ ଟାଇପ୍, ଯେଉଁଟାକି ଆମର କ'ଣ କହିଲା ସେ ଏଠି ନା SA node is not present। ମାନେ କ'ଣ? ସାଇନୋ ଆଟ୍ରିଆଲ ନୋଡ୍ ଆମର ଏଠି ପ୍ରେଜେଣ୍ଟ ହିଁ ନଥିବ, ମାନେ କ'ଣ? ଇମ୍ପଲ୍ସ କ୍ରିଏଟ୍ ହେଉନଥିବ। ଠିକ୍ ଅଛି? ତାମାନେ ଏଠି କ'ଣ କହିଲେ? ନେକ୍ସଟ କହିଲା କ'ଣ? ପେସମେକର ଆବସେଣ୍ଟ ଥିବ, ଯେଉଁଟାକି ଆମେ ଜାଣିଛେ ସେ ଏସ୍ଏ ନୋଡ୍ ଆମର ପେସମେକର ମୁଁ ଅଲରେଡ଼ି ଟିକେ ପୂର୍ବରୁ କହିଲି, ଯେଉଁଟାକି ଆମର ଏସ୍ଏ ନୋଡ୍ ଆମର କ'ଣ ଇମ୍ପଲ୍ସ ଜେନେରେଟ୍ କରିବା ପାଇଁ ଆମର ହେଲ୍ପ କରେ। ଓନ୍ ଇମ୍ପଲ୍ସ କ୍ରିଏଟ୍ କରିବାର ଆକ୍ଟିଭିଟି ସେଟା କିଏ କରେ ନା ଏସ୍ଏ ନୋଡ୍ କରେ, ସାଇନୋ ଆଟ୍ରିଆଲ ନୋଡ୍ କରେ, ଯେଉଁଟାକି ପେସମେକର ବି ଆମର ଏଠି କ'ଣ ରହିବ? ଆବସେଣ୍ଟ ରହିବ। ଠିକ୍ ଅଛି? ତ ସେଇ କଣ୍ଡିସନ୍ ଆମର କ'ଣ ଦେଖିବା ପାଇଁ ମିଳିବ ନା ପ୍ରି ମ୍ୟାଚ୍ୟୁର ଆଟ୍ରିଆଲ କଣ୍ଟ୍ରାକ୍ସନ୍ ଦେଖିବା ପାଇଁ ମିଳିବ। ମୁଁ କ'ଣ କହିଲି? ମନ ଦେଇ ପଢ଼ି ଶୁଣ, ମୁଁ ଯାହା କହୁଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟାର ମାର୍କ କରିକି ଲେଖିବ। ଠିକ୍ ଅଛି?
ତାମାନେ ପିଏସ୍ସିରେ ଆମେ ଜାଣିଲେ କ'ଣ? Premature atrial contraction ଦେଖିବା ପାଇଁ ମିଳିବ। ତାମାନେ କ'ଣ? ଆଟ୍ରିଆଲ ଯେଉଁ କଣ୍ଟ୍ରାକ୍ଟ କରିବ, ମାନେ ଆଟ୍ରିୟମ୍ ଭେଣ୍ଟ୍ରିକଲ୍ ଯେଉଁ ରହୁଛି ହାର୍ଟର, ଆଟ୍ରିୟମଟା ପ୍ରି ମ୍ୟାଚ୍ୟୁର କଣ୍ଟ୍ରାକ୍ସନ୍ କରିବ, ମାନେ ଠିକ୍ ସେ ମ୍ୟାଚ୍ୟୁର ହେବନି। କଣ୍ଟ୍ରାକ୍ସନ୍ଟା ଯେଉଁ କରିବା ଦରକାର, ସେ ମ୍ୟାଚ୍ୟୁର ହେଇ କଣ୍ଟ୍ରାକ୍ସନ୍ କରିବ। ତାମାନେ କ'ଣ ଦେଖିବା ପାଇଁ ମିଳିବ ସେଇଠି ନା ସେଇଠି ଆମକୁ ଦେଖିବା ପାଇଁ ମିଳିବ ଏକ୍ସଟ୍ରା ପି ୱେଭ୍, ଠିକ୍ ଅଛି। ଆମର ଯେଉଁ ଇସିଜିରେ ଯେଉଁମାନେ ଦେଖିନ, ଯାଇକି ଇସିଜି ଦେଖିପାରିବ। ଇସିଜିରେ ଆମର କ'ଣ ଅଛି? ପି ୱେଭ୍ ଅଛି। ସେ ପି ୱେଭ୍ଟା ଆମର କ'ଣ ଦେଖିବା ପାଇଁ ମିଳିବ ନା ପ୍ରି ମ୍ୟାଚ୍ୟୁର ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍ରେ ଗୋଟେ ଏକ୍ସଟ୍ରା ପି ଦେଖିବା ପାଇଁ ମିଳେ, ଠିକ୍ ଅଛି। ପି ରିଲେଟେଡ୍ ଟୁ ପ୍ରି ମ୍ୟାଚ୍ୟୁର ତୁମେ ମନେ ରଖିପାରିବ ଆରାମସେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଦେଖିବା ପାଇଁ ମିଳିବ। ନେକ୍ସଟ ଆମକୁ ଦେଖିବା ପାଇଁ ମିଳିବ ଆଟ୍ରିଆଲ ଫ୍ଲଟର, ଠିକ୍ ଅଛି। ଆଟ୍ରିଆଲ ଫ୍ଲଟର ଜିନିଷଟା କ'ଣ ନା ଟୁଥ୍ ସେପ୍ ପି ୱେଭ୍ଟା ଯେଉଁ ଦେଖାଯିବ ଆମର, ଠିକ୍ ଅଛି। ଏଇଟା ହେଉଛି ପି ୱେଭ୍ ଧର ସପୋଜ, ଠିକ୍ ଅଛି। ଏଇଟା ଧର ପି ୱେଭ୍ ହେଉଛି। ଏଇ କଣ୍ଡିସନକୁ ଆମର କ'ଣ କୁହାଯିବ? ଏଇଟା ଟୁଥ୍ ସେପ୍ ଦେଖିବା ପାଇଁ ମିଳିବ, ମାନେ ଦାନ୍ତ ସେପ୍ର ଦେଖିବା ପାଇଁ ମିଳିବ। କେଉଁ କଣ୍ଡିସନରେ? ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ପଡ଼େ, ବହୁତ ବାର କୋଶ୍ଚିନ୍ ପଡ଼ିଛି, 100% ଏଇଠୁ କୋଶ୍ଚିନ୍ ଆସିବ। ଆଟ୍ରିଆଲ ଫ୍ଲଟରରେ କେଉଁ ସେପ୍ର ଟୁଥ୍ ଦେଖିବା ପାଇଁ ମିଳେ, ଯେଉଁଟା କେଉଁ ସେପ୍ର ଆମର ୱେଭ୍ ଦେଖିବା ପାଇଁ ମିଳେ? P wave. ତାମାନେ ତୁମେ ସେଠି ଆନ୍ସର କ'ଣ କରିବ? ଟୁଥ୍ ସେପ୍, ଟୁଥ୍ ସେପ୍ ଦେଖିବା ପାଇଁ ମିଳେ ପି ୱେଭ୍, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆଟ୍ରିଆଲ ଫ୍ଲଟର ଗଲା। ନେକ୍ସଟ ଆସିଲା କ'ଣ? ଆଟ୍ରିଆଲ ଫିବ୍ରିଲେସନ୍, ଠିକ୍ ଅଛି। ଆଟ୍ରିଆଲ ଫିବ୍ରିଲେସନ୍ ମାନେ କ'ଣ? ଫିବ୍ରିଲେଟ୍ ହେବା ମାନେ କ'ଣ? ଥରିବା। ତାମାନେ କ'ଣ? ଆଟ୍ରିୟମଟା ଆମର ଯଦି ଏମିତି ଏମିତି ପୁରା ଥରୁଛି, ସେ କଣ୍ଡିସନକୁ ଆମେ ଆଟ୍ରିଆଲ ଫିବ୍ରିଲେସନ୍ କହୁଛେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ପିଭିସି। ସେଠି ଆମେ ଦେଖିଥିଲେ ପିଭି, ଆମେ ଯେଉଁଟା PSC ଦେଖିଥିଲେ, premature atrial contraction ଆମେ ଦେଖି ସାରିଛେ, ସେଟା କେଉଁ କଣ୍ଡିସନରେ ଗଲା। ତାପରେ ନେକ୍ସଟ ଆସିଲା କ'ଣ? ପିଭିସି। ତାପରେ ପିଭିସି କ'ଣ? ପ୍ରି ମ୍ୟାଚ୍ୟୁର ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆମର ଆଟ୍ରିଆଲ କଣ୍ଟ୍ରାକ୍ସନରେ ଆମେ ଅଲରେଡ଼ି ପଢ଼ିଲେ କେଉଁଟା ଆମର ପି ୱେଭ୍ ଆମର ସେଠି ଆବନର୍ମାଲ ଦେଖିବା ପାଇଁ ମିଳିବ। କିନ୍ତୁ ପିଭିସିରେ କ'ଣ ଦେଖିବା ପାଇଁ ମିଳିବ ରେ ନା ଏକ୍ସଟ୍ରା QRS complex ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଏକ୍ସଟ୍ରା ଆମର QRS complex କେଉଁ କଣ୍ଡିସନରେ ଦେଖିବା ପାଇଁ ମିଳିବ ନା ପ୍ରି ମ୍ୟାଚ୍ୟୁର ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍, ଠିକ୍ ଅଛି। ବୁଝିପାରିଲ? ଯେଉଁ ଭେଣ୍ଟ୍ରିକିଲଟା କଣ୍ଟ୍ରାକ୍ସନ୍ ହେବା କଥା, ସେଇଟା ପ୍ରି ମ୍ୟାଚ୍ୟୁର ହେବ, ମ୍ୟାଚ୍ୟୁର ହେବନି, ଠିକ୍ ଅଛି। ତାପରେ ନେକ୍ସଟ ଆଉ କ'ଣ ଦେଖିବା ପାଇଁ ମିଳିବ? ଭିଟି, ଭେଣ୍ଟ୍ରିକୁଲାର ଯେଉଁଟା ଟାକିକାର୍ଡ଼ିଆ ଦେଖିବା ପାଇଁ ମିଳେ ନା କ'ଣ? ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଆମର ଦୁଇଟା କଣ୍ଡିସନରେ ଦେଖିବା ପାଇଁ ମିଳିବ। ଗୋଟେ ଦେଖିବା ପାଇଁ ମିଳିବ ୱିଥ୍ ପଲ୍ସ, ଯଦି ପଲ୍ସ ଆମର ଫିଲ୍ ହେଉଛି, ପଲ୍ସ ଫିଲ୍ ହେଉଛି, ଆମେ ଜାଣିଛେ କାରୋଟିଡ୍ ପଲ୍ସ ଫିଲ୍ କରୁ, ଠିକ୍ ଅଛି। ଯେଉଁଟାକି ପଲ୍ସ ଯଦି ଆମର ଫିଲ୍ ହେଉଛି, ପଲ୍ସ ରେଟ୍ ଆସୁଛି, ସେଇ କଣ୍ଡିସନରେ ଗୋଟେ ଭିଟି ଦେଖିବା ପାଇଁ ମିଳେ। ଆଉ ଗୋଟେ କ'ଣ ଦେଖିବା ପାଇଁ ମିଳେ? ୱିଦାଉଟ୍ ପଲ୍ସ। ଦୁଇଟା କଣ୍ଡିସନ ଦେଖିବା ପାଇଁ ମିଳେ, with pulse, without pulse, with pulse, without pulse, ଠିକ୍ ଅଛି। ତ ୱିଦାଉଟ୍ ପଲ୍ସରେ ମାନେ ପଲ୍ସ ଫିଲ୍ ହେବ ନାହିଁ, ଠିକ୍ ଅଛି। ୱିଥ୍ ପଲ୍ସ ମାନେ ପଲ୍ସ ଫିଲ୍ ହେବ, ଠିକ୍ ଅଛି। ସେ କଣ୍ଡିସନ ଆମର ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଦେଖିବା ପାଇଁ ମିଳିଲା। ତାପରେ ନେକ୍ସଟ ଆସିଲା କ'ଣ? ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ମୁଁ ଅଲରେଡ଼ି ଆଟ୍ରିଆଲ ଫିବ୍ରିଲେସନରେ କହିଥିଲି, ଯେଉଁଟାକି ଆଟ୍ରିୟମ୍ ଫିବ୍ରିଲେସନ୍ ମାନେ କ'ଣ? ଥରିବ। ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ମାନେ କ'ଣ? ତଳୁ ଏମିତି ଥରିବ, ଯେଉଁଟାକି ଭେଣ୍ଟ୍ରିକୁଲାର ଆମର ତଳେ ରହୁଛି, ତଳ ପାର୍ଟରେ ହାର୍ଟର। ତାମାନେ କ'ଣ? ଭେଣ୍ଟ୍ରିକିଲ୍ ପାର୍ଟଟା ଫିବ୍ରିଲେଟ୍ ହେବ, ଥରିବ, ଯେଉଁଟାକି ଆମର ସେଇ କଣ୍ଡିସନ ଆମେ କ'ଣ କରିବା ଷ୍ଟାର୍ଟ? ସବୁବେଳେ ମନେ ରଖିବ, ଭେଣ୍ଟ୍ରିକୁଲାର ଫିବ୍ରିଲେସନରେ ଆମର ସବୁବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ, ତମର ଫାଷ୍ଟ ପ୍ରାୟୋରିଟି କ'ଣ ନା ଫାଷ୍ଟ ପ୍ରାୟୋରିଟି ଯିବ କ'ଣ? Start CPR, cardio pulmonary resuscitation. ତୁମକୁ ଫାଷ୍ଟ CPR ଦେବା ପାଇଁ ପଡ଼ିବ। CPR ଦେଲେ ତୁମେ ପେସେଣ୍ଟକୁ ରିକଭରି କରିପାରିବ, ଠିକ୍ ଅଛି। ଭାବୁଛି ଏତିକି ଯେ ସମସ୍ତଙ୍କର ବହୁତ ବଢ଼ିଆ ସେ ଏକ୍ସପ୍ଲେନେସନ୍ ବହୁତ ବଢ଼ିଆ ସେ କ୍ଲିୟର ହେଇଯାଇଥିବ। ଡିସାରିଥମିଆରେ ସମସ୍ତଙ୍କର କ୍ଲିୟର ହେଇଥିବ, କିଛି ବି ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଠିକ୍ ଅଛି। ତ ଭାବୁଛି ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ଥିବ, ବହୁତ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ଲାଗୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବାକୁ ଜମା ବି ଭୁଲିବେନି, କାରଣ ବେଲ୍ ଆଇକନ୍ ଦବାଇଲେ ଆପଣଙ୍କ ପାଖକୁ ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।